ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧବାର, କାଲି ଥିଲା ମଙ୍ଗଳବାର। ହଁ, କାଲି ଥିଲା ମଙ୍ଗଳବାର। କାଲି କ୍ଲିନିଂ କରିଥିଲୁ ଆମେ ଘରର। ତ ଆଜି ହେଉଛି ବୁଧବାର। ଆଉ ଏବେ ତ ସବୁ ବାର ସମାନ, କାର୍ତ୍ତିକ ମାସ ଯେହେତୁ ନୋ ନନଭେଜ୍, ନୋ ଟେଷ୍ଟି ଖାନା, କେବଳ କାମ ଚଳା ଖାନା। ତ କାର୍ତ୍ତିକ ମାସରେ ନନଭେଜ୍ ବିଷୟରେ କଥା ହେଲେ ହିଁ ପାପ। ସରି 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 ସରି। ତ ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ଆଇଟମ୍ ସେୟାର କରିବି। ଆକ୍ଚୁଆଲି ମୋତେ ନା ଭେଣ୍ଡି ବିଲକୁଲ ପସନ୍ଦ ନଥିଲା, ବଟ୍ ଏଇ ଆଇଟମ୍ଟା ମୁଁ ଯେବେଠୁ ବନେଇକି ଖାଇଛି ନା, ସବୁବେଳେ ମୋତେ ଭେଣ୍ଡି ଖାଇବାକୁ ମନ ହେଉଛି। ତ ଯେଉଁମାନଙ୍କର ଭେଣ୍ଡି ଖାଇବାରେ ପ୍ରୋବ୍ଲେମ୍, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଆଜିର ଯେଉଁ ରେସିପିଟା ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ, ଭେଣ୍ଡି ଚଟପଟା ଟାଇପ୍ର, ଭେଣ୍ଡି ଭୁଜି ବା ଭେଣ୍ଡି ଚଟପଟା ଟାଇପ୍ର ଦେଖେଇବି, ଯେଉଁଟାକି ପଖାଳ ସହିତ, ଇଭିନ୍ ଗରମ ଭାତ ଡାଲି ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଆମର ବିଲକୁଲ ସିମ୍ପଲ୍ ଲଞ୍ଚ, ଭାତ, ଡାଲି ଆଉ ଭେଣ୍ଡିର ଚଟପଟା ଭେଣ୍ଡି ଭୁଜି। ତ ସେଇଟା ଆଜି ଆପଣମାନଙ୍କ ସହିତ କରୁଛି ଯେହେତୁ ସେୟାର କରିଦେବି। ବହୁତ ଥର କରେ, ବଟ୍ ରେସିପି ସେୟାର କରିନଥିଲି। ତ କିଛି ଲୋକ କହିଥିଲେ, ଦିଦି ସେ ରେସିପିଟା କାହିଁକି ଦେଲନି? ତ ମୁଁ ଆଜି ବନଉଛି ଯେହେତୁ ଭାବିଲି ଚାଲନ୍ତୁ ଦେଇଦେବା। ଆଉ ମୋ ଘର ପୁରା ଆଜି କ୍ଲିନ୍ କ୍ଲିନ୍ ଲାଗୁଛି। ଆଜି ଯାହା ବାକି ଥିଲା ସବୁ କ୍ଲିନ୍ କରିଦେଲୁ। ବହୁତ ଇଜିରେ ହେଇଗଲା, ବେଶୀ କିଛି ମଇଳା ନଥିଲା। ମୁଁ କହିଥିଲି ନା କି କମ୍ ଟାଇମ୍ରେ ହେଇଯିବ, ବଟ୍ ଆଜି ବହୁତ ସାରା କପଡ଼ା ଥିଲା, ପୁରା ଲଣ୍ଡ୍ରି ବକ୍ସ ଫୁଲ୍ ହେଇକି ସେସବୁ ସଫା ହେଉଛି। ସେଥିପାଇଁ ଆଜି ଆଉ ମୁଁ ପାପୋଛା ଆଉ ସ୍କ୍ରିନ୍ ବଗେରା କ୍ଲିନ୍ କରିପାରିଲିନି। ତ କାଲି ପାପୋଛା, ସ୍କ୍ରିନ୍ ବଗେରା କ୍ଲିନ୍ କରିବି। ଆଜି ସେ କପଡ଼ା ଯାକ ସବୁ ସଫା କରିକି ଶୁଖଉଛି। ଆଉ ଏମିତି କରିକି କାଲି ମୋର ଫାଇନାଲି କ୍ଲିନିଂ ସରିଯିବ। ଆଉ ଆଜି ମୁଁ ଭାବିଛି ଖାଇସାରିଲା ପରେ ଲଞ୍ଚ DIY ଯେଉଁଟା ବନେଇବାର ଥିଲା ମୋତେ ଦିୱାଲି ପାଇଁ, ଆପଣମାନଙ୍କ ପାଇଁ ସେଇଟା କରିଦେବି। କାରଣ ଦିୱାଲି ପୂର୍ବରୁ ଆପଣମାନେ ବନେଇବେ ଆଉ ଆଜି ହିଁ ମୁଁ ଦେଖେଇଲେ ଆପଣଙ୍କର ଯାହା ଯାହା ଦରକାର ଆପଣ ସବୁ କଲେକ୍ଟ କରିପାରିବେ, ବନେଇ ପାରିବେ। ତ ଆଜି ଟ୍ରାଏ କରିବି ସୁଟ୍ କରିବା ପାଇଁ। ଆଣ୍ଡ ଆପଣମାନେ ବହୁତ ଜଣ କହୁଛନ୍ତି, ଦିଦି ୱିଣ୍ଟର ସ୍କିନ୍ କେୟାର ରୁଟିନ୍ ଜଲ୍ଦି ଦିଅନ୍ତୁ। ବଟ୍ ଏବେ ଦିୱାଲି ପର୍ଯ୍ୟନ୍ତ ତ ନୋ ଚାନ୍ସ। ଦିୱାଲି ପରେ ଯାଇକି ମୁଁ କିଛି ସେୟାର କରିପାରିବି। ଦିୱାଲି ପର୍ଯ୍ୟନ୍ତ ବହୁତ ହି ବିଜି, ବହୁତ ସାରା ଭିଡ଼ିଓର ପ୍ଲାନିଂ ଅଛି। ତ ସେ ଅନୁସାରେ ମୋତେ ସୁଟ୍ କରିବାକୁ ପଡ଼ିବ। ଭିଡ଼ିଓ ଆପଣମାନଙ୍କ ପାଖରୁ ତା ପୂର୍ବରୁ ପହଞ୍ଚିଲେ ହିଁ ଆପଣମାନେ କିଛି କରିପାରିବେ। ତ ସେଥିପାଇଁ ଆଜି DIY କିଛି ବନେଇବି। କାଲି ସେ ଯେଉଁ ସପିଂ ହଲ୍ଟା ସେୟାର କରିବି ନା, ତ ଆଜି ହେବ ଯଦି ରାତିରେ ମୁଁ ସପିଂ ହଲ୍ଟା ସେୟାର କରିଦେବି। ତ ବହୁତ ହି ବିଜି ସିଡ୍ୟୁଲ୍। ତ ଏବେ ସ୍କିନ୍ କେୟାର ରୁଟିନ୍ ମୁଁ କହିପାରିବିନି। ବସ୍ ଆପଣ ଯେଉଁଟା ଫଲୋ କରୁଛନ୍ତି ଫଲୋ କରୁଥାନ୍ତୁ। ମୁଁ ଜଲ୍ଦି ଦିୱାଲି ପରେ ପରେ ସବୁ ମୁଁ ନେଇ ଆସିବି ସ୍କିନ୍ କେୟାର ବାଲା ଭିଡ଼ିଓଜ୍। ଆଣ୍ଡ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି। ଆଉ ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ହେଉଛି ଫ୍ରେଣ୍ଡସ୍ ନଭେମ୍ବର 4, ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ଏଇ ଭିଡ଼ିଓଟା କାଲି ଯିବ, ସେଥିପାଇଁ କହିଦେଉଛି କି ନଭେମ୍ବର 5ରେ ମୁଁ ଫାର୍ଷ୍ଟ ଭିଡ଼ିଓ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରିଥିଲି। ଯାଇକି ଚେକ୍ କରିନେବେ ମୋର ଫାର୍ଷ୍ଟ ଭିଡ଼ିଓ। ଆଉ ଫାର୍ଷ୍ଟ ଭିଡ଼ିଓ ଆଉ ଆଜି ଭିଡ଼ିଓ ଭିତରେ କମ୍ପେୟାର କରିକି ନିଶ୍ଚୟ କମେଣ୍ଟ କରିକି କହିବେ କି ମୋର ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ। ଫାର୍ଷ୍ଟ ଭିଡ଼ିଓଟା ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଆଉ ସେ ଭିଡ଼ିଓରେ ଯେତେବେଳେ ମୁଁ ବନେଇଥିଲି, କେବେ ବି ଆଶା କରିନଥିଲି କି ମୋତେ ଆପଣମାନେ ଏତେ ଭଲ ପାଇବେ, ଏତେ ଭଲ ପାଇବା ଦେବେ, ଆମ ଫ୍ୟାମିଲି ଏତେ ବଡ଼ ହେବ। ମୁଁ କେବେ ବି ଭାବିନଥିଲି। ବାସ୍ ମୋତେ ଭଲ ଲାଗୁଥିଲା ବୋଲି ମୁଁ ବ୍ଲଗ୍ ବନାଉଥିଲି। ବଟ୍ ଆପଣମାନେ ମୋତେ ମୋଟିଭେସନ୍ ଦେଲେ, ମୋ କାମକୁ ଭଲ ପାଇଲେ, ମୋତେ ଭଲ ପାଇବା ଦେଲେ। ଗୋଟେ ଫ୍ୟାମିଲି ପରିକା ଫିଲ୍ ହୁଏ ସବୁବେଳେ। ଭ୍ଲଗ୍ ନ ବନେଇଲେ ମୋତେ ବି ଭଲ ଲାଗେନି। ତ ଏଇଟା ଧୀରେ ଧୀରେ ମୋତେ ଅଧିକ ମୋଟିଭେଟ୍ କରୁଛି କି ମୁଁ ଦିନକୁ ଦିନ ଆପଣମାନଙ୍କ ପାଇଁ ଆହୁରି ଭ୍ଲଗ୍ ଆଣେ, ଆପଣମାନଙ୍କ ସହିତ ଆହୁରି ମାନେ କଥା ହେଇ, ଯେଉଁ କୁହନ୍ତିନି, ଆହୁରି ଆପଣ ଫ୍ୟାମିଲି ସହିତ ଆହୁରି ମିଶେ, ମିକ୍ସିଂ ପୁରା ମିଶିଯାଏ, ଯେମିତିକି ଆମେ ଗୋଟେ ଫ୍ୟାମିଲିରୁ, ସେମିତି କିଛି। ତ ଆଜି ଭିଡ଼ିଓଟା ଯେହେତୁ କାଲି ଯିବ, ତ ଆଜି କହିଦେଉଛି, ଆଜି ଆମ ଚ୍ୟାନେଲର 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ 1 ଇୟର୍ ସହିତ ବହୁତ କିଛି ଅଛି, ଆଉ ସେଇଟା ମୁଁ ସେଲିବ୍ରେସନ୍ ସହିତ ଆପଣମାନଙ୍କ ସହିତ କାଲିର ଭ୍ଲଗ୍ରେ ଆଣିବି। ସେଲିବ୍ରେସନ୍ ହେବ, ଡବଲ୍ ସେଲିବ୍ରେସନ୍। ତ ବେଶୀ କିଛି ତ ସେଲିବ୍ରେସନ୍ ନାହିଁ, ବାସ୍ ଦେଖିବା କେକ୍ ଫେକ୍ ଗୋଟେ କଟ୍ କରିବା। ତ ସେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ, don't worry. ତ ସେଥିପାଇଁ ବି ମୋତେ ପ୍ରିପାରେସନ୍ କରିବାର ଅଛି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। କ୍ଲିନିଂ ବି ଚାଲିଛି, ତା ସହିତ ରୋଷେଇ ବି କରିବି। ଭୋକ ବି ଲାଗିଲାଣି ମୋତେ। ଏବେ ପୂଜା ସାରିକି ଜଷ୍ଟ ଆସିଲି। ଆଉ ଏବେ କ'ଣ ଫ୍ରୁଟ୍ସ ବଗେରା କିମ୍ବା ମିଲ୍କସେକ୍ ବଗେରା ଖାଇ ପିଇ ଦେଇ ସାରିଲା ପରେ କରିବି, ନହେଲେ ଭୋକ ପ୍ରବଳ ଲାଗିଲାଣି। ତ ମୁଁ ପିଇ ସାରେ, ରୋଷେଇ କଲାବେଳେ ଆପଣମାନଙ୍କୁ ଭେଣ୍ଡି ଚଟପଟା ଭୁଜିର ରେସିପି ସେୟାର କରିବି।
ଚଟପଟା ଭେଣ୍ଡି ଭୁଜି ପାଇଁ ମୁଁ ଏଇଠି କଡ଼େଇରେ ତେଲ ନେଲି। ସୋରିଷ ତେଲ ନେଲେ ବହୁତ ଭଲ ଲାଗେ, ବଟ୍ ଆପଣ ସିମ୍ପଲ୍ ଅଏଲ୍ରେ ବି, ରିଫାଇନ୍ ଅଏଲ୍ରେ ବି କରିପାରିବେ। ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ମୋ ପାଖରେ ସୋରିଷ ତେଲ ସରିଯାଇଛି, ନହେଲେ ସୋରିଷ ତେଲରେ ବହୁତ ଭଲ ଲାଗେ। ତେଲ ଗରମ ହେଲା ପରେ ସେଥିରେ ଜିରା, ଶୁଖିଲା ଲଙ୍କା ଆଉ ପିଆଜ ପକାଇକି ପ୍ରଥମେ ଭାଜିବେ, ଯେମିତି ଆମେ ସିମ୍ପଲ୍ ଭଜା କରନ୍ତି। ଭେଣ୍ଡି ଆଳୁ ଭଜାର ସିମ୍ପଲ୍ ଭଜାଟା ଯେମିତି ହୁଏ ସେମିତି ହିଁ, ବଟ୍ ଟିକେ ଡିଫରେଣ୍ଟ ପ୍ରୋସେସ୍ରେ। ଆଉ ଏଇ ଟିକେ ଡିଫରେଣ୍ଟ ପ୍ରୋସେସ୍ଟା ହିଁ ବହୁତ ଟେଷ୍ଟି ବନେଇ ଦିଏ। ମୋତେ ଭେଣ୍ଡି ବିଲକୁଲ ପସନ୍ଦ ନାହିଁ। ଯେବେଠୁ ମୁଁ ଭେଣ୍ଡି ଚଟପଟା ଭୁଜି ବନେଇଛି ନା, ସେବେଠୁ ମୁଁ ଆଉ ସିମ୍ପଲ୍ ଭେଣ୍ଡି ଭଜା କରିକି ଖାଉନି। ତ ଦେଖନ୍ତୁ, ଭେଣ୍ଡିକି ପୁରା ଛୋଟ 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 ଗୋଲ ଗୋଲ ସାଇଜ୍ର କାଟି ଦେଇଛି। ଆଉ ପୂର୍ବରୁ ଭେଣ୍ଡିକି ଧୋଇକି ମୁଁ ଶୁଖେଇ ସାରିଲା ପରେ କାଟିଛି, ତାକି ଲାଳୁଆ ନ ହେବ। ତାପରେ ଆଳୁକୁ ବି ପୁରା ଚୁନ ଚୁନ କରିକି କାଟି ଦେଇଛି। ଏଠିରେ ହଳଦୀ ଲୁଣ ପକାଇକି ଘୋଡ଼େଇ ଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଛୋଟ ଚାମଚ ପକାଇଛି। ବାସ୍ ମିକ୍ସ କରିକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଦେବେ, ଲୋ କରିବେନି, ନହେଲେ ବେଶୀ ସିଝିଯିବ ଆଉ ଲାଳୁଆ ହେଇଯିବ। ତ ଦେଖନ୍ତୁ, କିଛି ସମୟ ପରେ ଆମର ଭେଣ୍ଡି ଆଉ ଆଳୁଟା ଟିକେ ସିଝି ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା? ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିରେ ଟମାଟୋ ଆଡ଼୍ କରିବେ। ମୋ ପାଖରେ ଛୋଟ ସାଇଜ୍ର ଟମାଟୋ ଥିଲା, ତ ମୁଁ 2ଟା ଆଡ଼୍ କରିଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଉଛନ୍ତି, ତାହେଲେ ଗୋଟେ ଆଡ଼୍ କରିଦିଅନ୍ତୁ। କାଟିକି ପୁରା ଛୋଟ ଛୋଟ ନା ତ ଚପ୍ କରିକି ପକାଇ ଦିଅନ୍ତୁ। କଞ୍ଚା ଲଙ୍କା ବି ଚୁନ ଚୁନ କରିକି ଏ ଟାଇମ୍ରେ କାଟିକି ପକାଇ ଦିଅନ୍ତୁ। ଆଉ ତାପରେ ସବୁ ଶୁଖା ଗୁଣ୍ଡରେ ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, ଆଉ ରାଗ ପାଇଁ ଲଙ୍କା ଗୁଣ୍ଡ ଆପଣ ଯେତିକି ନେଉଛନ୍ତି, କାରଣ କଞ୍ଚା ଲଙ୍କା ବି ଏଥିରେ ଆମେ ଆଡ଼୍ କରିଛନ୍ତି, ତ ସେ ଅନୁସାରେ ଆପଣ ଦେଖିକି ରାଗ ପକାଇବେ। ଆକୁ ମିକ୍ସ କରିଦେଇକି ଘୋଡ଼େଇ ଦେବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍, ଆଉ 5 ମିନିଟ୍ ବି ନାହିଁ, ସେଇ ହେବ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଟମାଟୋଟା ଟିକେ ନରମିଯିବ। ତାପରେ ଆମର ଚଟପଟା ଭେଣ୍ଡି ଭୁଜି ରେଡ଼ି ହେଇଯିବ। ଦେଖନ୍ତୁ, ଚଟପଟା ଭେଣ୍ଡି ଭୁଜି ଆମର ରେଡ଼ି। ପଖାଳ ସହିତ ବହୁତ ୟମି ଲାଗେ। ଗରମ ଭାତ ସହିତ ମୁଁ ଆଜି ଖାଉଛି, ସେଥିପାଇଁ ଡାଲି ବି କରିନେଇଛି। ତ ମୁଁ ପ୍ରଥମେ ମୋର ବାଢ଼ି ନିଏ ଲଞ୍ଚଟା, ତାପରେ ଦେଖାଉଛି ଆଜିର ସିମ୍ପଲ୍ ସାଧା ସିଧା ଲଞ୍ଚ। ଷ୍ଟାର୍ଟ କରିବା, ଯେଉଁଟାକି ଦିୱାଲି ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ତାକି ଆପଣମାନେ ବି ବନେଇକି ଦିୱାଲିରେ ଘରକୁ ସଜେଇ ପାରିବେ। ବିନା କିଛି ଇନଭେଷ୍ଟମେଣ୍ଟ, କିଛି ପଇସା ଖର୍ଚ୍ଚରେ ବି ଆପଣ ଘରେ ବନେଇ ପାରିବେ, କିଛିଟା ଅଳ୍ପ ଖର୍ଚ୍ଚରେ। ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ବୋଟଲ୍ ଆମେ ଘରେ ରଖିକି ଫିଙ୍ଗି ଦିଅନ୍ତି, ତାକୁ ମୁଁ ଅଧାରୁ କାଟି ଦେଇଛି, ମାନେ ତା'ର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା କାଟି ଦେଇଛି। କାଟିଲା ପରେ ଏଇଠି ଗୋଟେ ଫୋମ୍ ସିଟ୍ ନେଇଛି, ଯେଉଁଟାକି ଗ୍ଲିଟର ସିଟ୍। ଗ୍ଲିଟର ସିଟ୍ ନେବେ, ବହୁତ ଭଲସେ ଆପଣଙ୍କର ମାନେ ଲାଣ୍ଟେନ୍ଟା କ୍ରିଏଟ୍ ହେବ। ଏଇ ଲାଣ୍ଟେନ୍ ମୁଁ ଲାଷ୍ଟ ଇୟର୍ ବି ବନେଇଥିଲି, ତାର ବି କ୍ଲିପ୍ କିଛିଟା ଆଡ଼୍ କରିଦେବି, ତାକି ଆପଣଙ୍କୁ ଆଇଡ଼ିଆ ଆସିଯିବ କେମିତି କେମିତି ଆପଣ ୟୁଜ୍ କରିପାରିବେ। ଆଉ ବାକି ଯାହା ବି ଆପଣଙ୍କୁ ଆଇଡ଼ିଆ ମୁଁ ଡେକୋରେସନ୍ ବାଲା ଭିଡ଼ିଓରେ ଦେବି, କେମିତି କ'ଣ ମୁଁ କେଉଁଠି କ'ଣ ରଖିକି ଡେକୋରେସନ୍ କରୁଛି। ବାସ୍ ଫୋଲ୍ଡ କରିକି ତାକୁ ନା ଛୋଟ ଛୋଟ ଷ୍ଟ୍ରାଇପ୍ରେ କଟ୍ କରିବାର ଅଛି। ପୁରା କଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରା କାଟି ଦେଇଛି ଆଉ ସେଇ ଯେଉଁ ପ୍ଲାଷ୍ଟିକ୍ ଡବାର ମୁଣ୍ଡ ପଟଟା କାଟି ଦେଇଛି। ତାପରେ ଏଇଠି ଆମେ ଉପର ସାଇଡ଼୍ରେ ତାକୁ ଷ୍ଟାପ୍ଲିଂ କରିବା ବା ଅଠା ସାଇଜ୍ରେ ବି ଆପଣ ଲଗେଇ ପାରିବେ, ବଟ୍ ଏଇଟା ବୋଟଲ୍ ଯେହେତୁ ପ୍ଲାଷ୍ଟିକ୍ ବୋଟଲ୍, ଷ୍ଟାପ୍ଲିଂ କଲେ ଇଜି ହେବ। ଦେଖନ୍ତୁ, ମୁଁ ତାକୁ ଗୋଟେ କର୍ଣ୍ଣରରୁ ପୁରା କଭର୍ କରିନେଉଛି ଷ୍ଟାପ୍ଲିଂ କରି କରି। ତ ତାକୁ ଟିକେ ପ୍ରେସ୍ କରିଦେଲେ ତାକି ତା'ର ସେପ୍ଟା ଟିକେ ପଳେଇ ଆସିବ। ଆଉ ଏଇଟା ରେଡ଼ି ହେଇଗଲା ଆମର DIY ଲଣ୍ଟନ୍, ଯେଉଁଟାକି ଆପଣ କେଉଁଠି କୌଣସି କର୍ଣ୍ଣରରେ ବି ରଖିକି ତା ଭିତରେ ଯେଉଁ ଆସୁଛି ଆମର ଏବେ ଟି ଲାଇଟ୍ ଆସୁଛି, ଯେଉଁଟା ବ୍ୟାଟେରୀ ଅପରେଟେଡ଼ ଟି ଲାଇଟ୍, ତା ଭିତରେ ରଖିଦେଲେ ଏଇଟା ବହୁତ ବଢ଼ିଆ ସେ ଲୁକ୍ ଦେବ, ପୁରା କର୍ଣ୍ଣରର ଲୁକ୍ ହିଁ ଚେଞ୍ଜ କରିଦେବ ଦିୱାଲିରେ। ଆଉ କମ୍ ଖର୍ଚ୍ଚରେ ଆପଣଙ୍କର ଲାଣ୍ଟନ୍ ବି କ୍ରିଏଟ୍ ହେଇଗଲା। ଏଇଟା ରିୟୁଜେବୁଲ୍, ଆପଣ ରଖି ଗୋଟେ ଭଲ ଜାଗାରେ କଭର୍ ମାନେ ପେଟି ବେଟି ବଗେରାରେ ରଖିକି ନେକ୍ସଟ ଇୟର୍ ବି ରିୟୁଜ୍ କରିପାରିବେ। ବହୁତ ସାରା କଲର୍ରେ ବି ବନେଇ ପାରିବେ, ଆପଣଙ୍କର ବାଲକୋନି ବଗେରାରେ ତାକୁ ଟାଙ୍ଗି ବି ପାରିବେ। ମୁଁ ଆଗକୁ କ୍ଲିପ୍ ଦେଖେଇବି ଆପଣ ଟଙ୍ଗେଇକି କେମିତି ଡେକୋରେଟ୍ କରିପାରିବେ। ଲାଷ୍ଟ ଇୟର୍ ମୁଁ କେମିତି କ'ଣ ଡେକୋରେଟ୍ କରିଥିଲି। ଦେଖନ୍ତୁ, ଏଇଠି ମୁଁ ବ୍ୟାଟେରୀ ଅପରେଟେଡ଼ ଟି ଲାଇଟ୍ ନେଇଯାଇଛି, ତା ଭିତରେ ରଖିଦେଇଛି। ଆଉ ତାପରେ ଏଇ ଲଣ୍ଟନ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ କୌଣସି ସେଣ୍ଟର ଟେବୁଲ୍, ଡାଇନିଂ ଟେବୁଲ୍, କୌଣସି କର୍ଣ୍ଣରରେ ଟିକେ ଫୁଲରେ ସଜେଇକି ତାପରେ ଲଣ୍ଟନ୍ ରଖିପାରିବେ, ନା ତ ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ରଖିପାରିବେ, ବହୁତ ଭଲ ଲାଗିବ। ଏଇଟା ପିଙ୍କ କଲର୍ ବୋଲି ଟିକେ ଲାଇଟିସ୍ ଦେଖାଉଛି, ବଟ୍ ଆପଣ ଯଦି ଡାର୍କ କଲର୍ ନେବେ, ଯେମିତିକି ରାନୀ କଲର୍, ବ୍ଲୁ କଲର୍, ସେସବୁ ବହୁତ ବଢ଼ିଆ ଦେଖାଯିବ। ତ ଆଗକୁ ମୁଁ ଲାଷ୍ଟ ଇୟର୍ର କିଛି ଗୋଟେ କ୍ଲିପ୍ ଆଡ଼୍ କରିଛି, ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ସେ ଆଇଡ଼ିଆ ଆସିଯିବ।
ଏଇସବୁ ଲାଣ୍ଟର୍ନ ମୁଁ ଲାଷ୍ଟ ଇୟର୍ ବନେଇଥିଲି, ଏଇ ଇୟର୍ ଯାଏଁ ମୋର ଅଛି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ଦୁଇଟା ହିଁ ବନେଇଛି ନୂଆ। ଆଉ ଆକୁ ଆପଣ ବାଲକନିରେ କେଉଁଠି ଟଙ୍ଗେଇ ପାରିବେ, ଟି ଲାଇଟ୍ ଲଗେଇକି, ବ୍ୟାଟେରୀ ଅପରେଟେଡ଼ ନା ତ ଷ୍ଟ୍ରିଙ୍ଗ ଲାଇଟ୍ ତା ଭିତରେ ଭରିକି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା ଡାର୍କ କଲର୍ର ଫୋମ୍ ସିଟ୍ରେ ଯଦି ବନେଇବେ ବହୁତ ଭଲ ଲାଗିବ। ମୁଁ ଏଇଠି ଟଙ୍ଗେଇକି ଆପଣମାନଙ୍କୁ ଦେଖାଉଛି। ଆପଣ କୌଣସି କର୍ଣ୍ଣରରେ ଏମିତି ଛୋଟ ବଡ଼ କରିକି ଦୁଇ ତିନିଟା ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆପଣମାନଙ୍କୁ ୱାଟର୍ କ୍ୟାଣ୍ଡେଲ୍ ବନେଇବା ଶିଖାଉଛି, ଯେଉଁଟାକି ଲାଷ୍ଟ ଇୟର୍ ମୁଁ ବନେଇଥିଲି। ଏଇ ଇୟର୍ ମୁଁ ବନେଇବି, ଡେକୋରେସନ୍ ଭିଡ଼ିଓ ବଗେରାରେ ଆଡ଼୍ କରିବି। ବଟ୍ ଏବେ ଯେହେତୁ ସିଚୁଏସନ୍ ଖରାପ, ବାରମ୍ବାର ଫୁଲ ଆଣିବାକୁ ଯାଇ ହେଉନି, ତ ସେଥିପାଇଁ ମୁଁ ଲାଷ୍ଟ ଇୟର୍ର କିଛି କ୍ଲିପ୍ ଆଡ଼୍ କରିଛି, ତାକି ଆପଣଙ୍କୁ ଆଇଡ଼ିଆ ଆସିଯାଉ, ଆପଣ ଦିୱାଲି ପୂର୍ବରୁ ପ୍ରିପେୟାର ହୁଅନ୍ତୁ। ମୁଁ କିଛି ଚାଉଳ, ଦେଖନ୍ତୁ, ଚାଉଳକୁ କଲରଫୁଲ୍ ବନେଇ ଦେଇଥିଲି ଆକ୍ରିଲିକ୍ କଲର୍ର ହେଲ୍ପରେ, ବା ଆପଣ ଫୁଡ଼୍ କଲର୍ର ହେଲ୍ପରେ ବି ଚାଉଳକୁ ବିଭିନ୍ନ କଲର୍ କରିକି ଶୁଖେଇ ଦେବେ। ତାପରେ ଗୋଟେ କାଚର ଯେଉଁ ମଗ୍ ଅଛି, ସେ ଭିତରେ ମୁଁ ଲେୟାରିଂ କରିକି ତା ଉପରେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଆଉ କ୍ୟାଣ୍ଡେଲ୍କୁ ମୁଁ ଗୋଟେ ଯେଉଁ ଆସୁଛି ଏବେ ଡେକୋରେଟିଭ୍ ସେଲୋ ଟେପ୍, ସେଇଟାରେ କଭର୍ କରିଦେଇଛି। ତ କ୍ୟାଣ୍ଡେଲ୍ ବି ବହୁତ ସୁନ୍ଦର ଲାଗୁଛି ଆଉ ଏଇଟା ଗୋଟେ ନୂଆ ମାନେ ଆଟ୍ରାକ୍ଟିଭ୍ କଲରଫୁଲ୍ ବି ହେଇଯାଉଛି। ତ ଆପଣ ଆକୁ ଆପଣଙ୍କ ଫ୍ରଣ୍ଟ ଟେବୁଲ୍, ଡାଇନିଂ କେଉଁଠି ବି ରଖିକି ସଜେଇ ପାରିବେ। ତ ଏଇଟା ହେଲା ୱାଟର୍ କ୍ୟାଣ୍ଡେଲ୍ର ଫର୍ଷ୍ଟ ଆଇଡ଼ିଆ। ତାପରେ ସେକେଣ୍ଡ ଦେଖନ୍ତୁ, ମୁଁ ଏଗେନ୍ ଗୋଟେ ଯେଉଁ ପାଣି ପିଇବା ବା ଜୁସ୍ ପିଇବାର କପ୍ ନେଇଛି। ଆପଣ କୌଣସି ବି କାଚ ଗ୍ଲାସ୍ ବି ନେଇପାରିବେ, କାଚ ବାଉଲ୍ ବି ନେଇପାରିବେ, କିଛି କଥା ନାହିଁ। ଆଣ୍ଡ ଦେଖନ୍ତୁ, ଏଇଠି ମୁଁ ପାଣି ଭରିଦେଲି। ପାଣି ଅଧା ଭରି, ମାନେ ଅଧାରୁ ଅଧିକ ଟିକେ ପାଣି ଭରିଦେଲା ପରେ, ପ୍ରାୟ 4-5 ଇଞ୍ଚ ଛାଡ଼ିକି ଗ୍ଲାସ୍ର ପାଣି ଭରିଦେଲା ପରେ, ଯେଉଁ ଛାଡ଼ିଲେ ଆମେ ସେତିକିରେ ଆମେ ତେଲ ଦେବା। ଆପଣ କୌଣସି ବି ତେଲ ଦେଇପାରିବେ, ସୋରିଷ ତେଲ, ରାଶି ତେଲ। ମାନେ ଦେଖନ୍ତୁ, ତା ଭିତରେ ମୁଁ ବିଭିନ୍ନ ପ୍ରକାରର ଫୁଲ ରଖିଥିଲି, ମାନେ ରୋଜ୍ ପେଟାଲ୍ସ। ରୋଜ୍ ପେଟାଲ୍ସକୁ ଭରିଦେଲି ତାକି ପାଣିଟା ଆମର କଲରଫୁଲ୍ ହେଇଯିବ। ତା ଉପରେ ମୁଁ ଏବେ ତେଲ ଢାଳିଦେବି। ମୁଁ ଏଇଠି ସୋରିଷ ତେଲ ଢାଳିଛି, ସୋରିଷ ତେଲ, ଆଉ ତା ଉପରେ କିଛି ରଙ୍ଗୋଲି ବି ଆଡ଼୍ କଲି, ଦେଖିପାରୁଥିବେ, କଲରଫୁଲ୍ ବନେଇବା ପାଇଁ। ଏବେ ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ପାଣି ଆଉ ତେଲ ଏବେ ଅଲଗା ହେଇଯିବ, ତେଲ ଉପରକୁ ଆସିଯିବ। ତାପରେ କୌଣସି ବି ପଲିଥିନ୍ ଜରି ନେଇଯାଆନ୍ତୁ, ପଲିଥିନ୍ ଜରିକୁ ଗୋଲ କରିକି କାଟି ଦିଅନ୍ତୁ ଆଉ ତା ଭିତରେ ଯେଉଁ ରାଉଣ୍ଡେଡ଼୍ ବାଲା ଆସେ ଆମର ବଳିତା, ସେ ବଳିତାକୁ ପୂରେଇ ଦିଅନ୍ତୁ ଆଉ ଲଗେଇ ଦିଅନ୍ତୁ, ତାକୁ ଜଳେଇ ଦିଅନ୍ତୁ। ବାସ୍, ହେଇଗଲା ଆମର କଲରଫୁଲ୍ ବାଲା ୱାଟର୍ କ୍ୟାଣ୍ଡେଲ୍। ୟାକୁ ବି ଆପଣ ଡାଇନିଂ ଏରିଆରେ, ଫ୍ରଣ୍ଟ ଟେବୁଲରେ, କୌଣସି କର୍ଣ୍ଣରକୁ ବହୁତ ବଢ଼ିଆ ସେ କଲରଫୁଲ୍ ବାଲା ୱାଟର୍ କ୍ୟାଣ୍ଡେଲ୍ ବନେଇ ପାରିବେ। ନେକ୍ସଟ ଯେଉଁ ୱାଟର୍ କ୍ୟାଣ୍ଡେଲ୍ ଦେଖନ୍ତୁ, କାଚ ଗ୍ଲାସ୍ ଗୋଟେ ନେଇଛି। ଗ୍ଲାସ୍ରେ ମୁଁ କିଛି କଲରଫୁଲ୍ ପଥର ଆଡ଼୍ କରିଛି, ଯେଉଁଟାକି ଆମେ ଡେକୋରେଟିଭ୍ ପଥର, ଯେଉଁଟା ଗଛ ପଛରେ ଦେଇକି ଆମେ ଡେକୋରେଟ୍ କରନ୍ତି। ପାଣି ଦେଲା ପରେ ସେମ୍ ସେଥିରେ ପୁଣି ଅଏଲ୍ ଦେଇଦେବି। ଆଉ ଅଏଲ୍ ଉପରେ ଟିକେ ଦେଖନ୍ତୁ, ଅଏଲ୍ କେମିତି ଅଲଗା ହେଇଯାଉଛି ପାଣିରୁ। ତ ଏଇଟାକୁ ମାନେ ବହୁତ ବଢ଼ିଆ ଦେଖାଯାଏ ଯେଉଁଠି ବି ଆପଣ ସଜେଇବେ। ତ ମୋର ଟିକେ ପଥର କମ୍ ହେଇଯାଇଥିଲା, ତ ମୁଁ ଆଉ ଦୁଇଟା କଲରଫୁଲ୍ ପଥର ଆଡ଼୍ କରିଦେବି। ଆପଣ ଚାହିଁଲେ କୌଣସି ବି ଜିନିଷରେ, ଯେମିତିକି ଡ୍ରାଏ ଫ୍ଲାୱାର୍ ଆସୁଛି ବା ପ୍ଲାଷ୍ଟିକ୍ର ଫ୍ଲାୱାର୍ ଆସୁଛି, ସେସବୁକୁ ବି ଆଡ଼୍ କରିପାରିବେ। ତା ଦେହରେ ଜିଙ୍କ ପକାଇ ପାରିବେ। ଆଉ ଦେଖନ୍ତୁ, ଏଇଠି କ୍ୟାଣ୍ଡେଲ୍କୁ ମୁଁ ଡେକୋରେଟିଭ୍ ଯେଉଁ ସେଲୋ ଟେପ୍ରେ ଏଗେନ୍ ତାକୁ ସଜେଇ ଦେଇଛି। ବାସ୍, ତାକୁ ଜଳେଇ ଦେବେ ଆଉ ତେଲ ଉପରେ ଭସେଇ ଦେବେ, ହେଇଗଲା ଆପଣଙ୍କର ସେକେଣ୍ଡ DIY water candle. ଏଇଟା ବି ବହୁତ ଭଲ ଲାଗିବ, ଯେଉଁଠି ବି ଆପଣ ସଜେଇବେ ବହୁତ ବଢ଼ିଆ ଲାଗିବ। ତ ଟ୍ରାଏ ନିଶ୍ଚୟ କରିବେ, କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ୱାଟର୍ କ୍ୟାଣ୍ଡେଲ୍ ଦେଖନ୍ତୁ, ମୋର ଯେଉଁ ୱାଇନ୍ ଗ୍ଲାସ୍ ଥିଲା, ମୁଁ ସେଇ ୱାଇନ୍ ଗ୍ଲାସ୍କୁ ୟୁଜ୍ କରିଛି। ତା ଦେହରେ କିଛି ଗେଣ୍ଡୁ ଫୁଲକୁ ଏମିତି ପାଖୁଡ଼ା ପାଖୁଡ଼ା ଭାବରେ ଛଡ଼େଇ ଦେଇଛି, କିଛି ରୋଜ୍ ପେଟାଲ୍ସ ବି ପକେଇଛି। ତା ଉପରେ ଟିକେ ଜିଙ୍କ, ମୋର ଯେଉଁ ଶୁଖା ଜିଙ୍କ ପାଉଡ଼ର ପ୍ୟାକେଟ୍ ଆଣିଥିଲି, ତାକୁ ଟିକେ ମାନେ ବିଛାଡ଼ି ଦେଇଛି, ତାକି ଟିକେ ସାଇନି ସାଇନି ଆସିବ। ତା ଉପରେ ସେମ୍ ଅଏଲ୍ ଦେଇକି ସେଇ ଯେଉଁ ଜରି, ଆପଣ କୌଣସି ବି ପଲିଥିନ୍ ଜରି ନେଇପାରିବେ, ତାକୁ ରାଉଣ୍ଡ ଯେଉଁ ମୋଟା ବାଲା ଜରି ଆସେ, କପଡ଼ା ଫପଡ଼ା ବା ଡ୍ରେସ୍ ଉପରେ ଆସେ, ସେ ଜରିକୁ ରାଉଣ୍ଡ ସେପ୍ରେ ବା ସ୍କୋୟାର ସେପ୍ରେ କାଟିକି ମଝିରେ ଟିକେ କଣା କରିଦେବେ। ତା ଭିତରେ ସେ ରାଉଣ୍ଡେଡ଼୍ ବାଲା ବଳିତା ଲଗେଇକି ତାକୁ ଲଗେଇଦେବେ ନିଆଁ। ତ ହେଇଗଲା ଆମର ଆଉ ଗୋଟେ ଷ୍ଟାଇଲ୍ର ୱାଟର୍ କ୍ୟାଣ୍ଡେଲ୍। ଏଇଟା ବହୁତ ହି ଫ୍ୟାସନେବୁଲ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆକୁ ବି ଆପଣ ଟ୍ରାଏ କରିପାରିବେ।
ଫ୍ରେଣ୍ଡସ୍, ଏମିତି କୌଣସି ଗୋଟେ ପାତ୍ର ନେଇପାରିବେ ଯେଉଁଟାକି ଆପଣଙ୍କ କିଚେନ୍ରେ ଥିବ। କୌଣସି ବି ଗୋଟେ ଯେଉଁ ଆମେ ବଡ଼ ବଡ଼ ରଖିଥାନ୍ତି ମିକ୍ସିଂ ବାଉଲ୍ ବଗେରା, ସେସବୁ ବାଉଲ୍ ଆପଣ ୟୁଜ୍ କରିପାରିବେ। ଏମିତି ତା ଭିତରେ ପାଣି ଭରି ଦିଅନ୍ତୁ, ବିଭିନ୍ନ ପ୍ରକାର ଫୁଲ ତା ଉପରେ ସଜେଇ ଦିଅନ୍ତୁ। ଗୋଲାପ ଫୁଲ ହଉ, ଗେଣ୍ଡୁ ଫୁଲ ହଉ, ଯାହା ବି ଫୁଲ ଆପଣଙ୍କୁ ମିଳୁଛି, ତା ଉପରେ ବଢ଼ିଆ ସେ ସଜେଇ ଦିଅନ୍ତୁ। କିଛି ଗ୍ଲିଟର୍ ଅଛି ଯଦି ଆଡ଼୍ କରନ୍ତୁ, ବା ଯଦି ଆପଣଙ୍କ ପୁରୁଣା ନେକଲେସ୍ କିଛି ଭାଙ୍ଗି ଯାଇଛି, ତା ଭିତରେ ତାକୁ ସଜେଇ ଦିଅନ୍ତୁ। ତା ଭିତରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଲୋଟସ୍ ବି ପକେଇଛି। ସେ ଆର୍ଟିଫିସିଆଲ୍ ଲୋଟସ୍ ଆପଣଙ୍କୁ ଦୋକାନରେ ମିଳିଯିବ ବହୁତ ଇଜିରେ। ଆଉ ତିନି ଚାରିଟା ଫ୍ଲୋଟିଂ କ୍ୟାଣ୍ଡେଲ୍ ତା ଉପରେ ଲଗେଇଦେଲି। ତାପରେ ତାକୁ ଜଳେଇଦେବା ଆଉ ଆପଣଙ୍କର ଯେଉଁ ଏଣ୍ଟ୍ରି ଗେଟ୍ ବା ଆପଣ କୌଣସି କର୍ଣ୍ଣରରେ ଲଗେଇକି ଆକୁ ଦିୱାଲି ଦିନ ବହୁତ ବଢ଼ିଆ ସେ ସଜେଇ ପାରିବେ। ସେମ୍ ମୁଁ ସେଇଭଳିଆ ଆଉ ଗୋଟେ ବି ବନେଇଛି, ଆଗକୁ ଆପଣ ଦେଖିବେ। ଯେଉଁ ଆମର କ୍ରକରି ସେଟ୍ରେ ଆସିଥାଏ ସର୍ଭିଂ ବାଉଲ୍, ସର୍ଭିଂ ବାଉଲ୍ରେ ବି ମୁଁ ଏମିତି ସଜେଇଛି। ତ ଆପଣ କୌଣସି ବି ବାଉଲ୍ ଗୋଟେ ନେଇପାରିବେ ଆପଣଙ୍କ କିଚେନ୍ରୁ ଆଉ ଏମିତି ତାକୁ ସଜେଇ ପାରିବେ। DIY ହେଉଛି ଏଇଟା ବୋଟଲ୍ ପେଣ୍ଟିଂ। ଯଦି ଆପଣଙ୍କୁ ପେଣ୍ଟିଂ ବହୁତ ଭଲ ଲାଗେ ଆଉ ଆପଣଙ୍କ ଘରେ ଏମିତି ମାନେ କାଚ ବୋଟଲ୍ ଏଠି ସେଠି ପଡ଼ିକି ରହିଛି, ତ କାଚ ବୋଟଲ୍କୁ ଆପଣ ବିଭିନ୍ନ ପ୍ରକାର କଲର୍ କରିକି ତା ଉପରେ ଯଦି ଆପଣଙ୍କୁ ପେଣ୍ଟିଂ ଭଲ ଆସୁଛି, ମୋତେ ତ ପେଣ୍ଟିଂ ଏତେ ଭଲ ଆସିନି, ତ ସେଥିପାଇଁ ମୁଁ ଟିକେ କଲର୍ଫୁଲ୍ ବନେଇଛି ମୋର ଯେଉଁ ଫ୍ରଣ୍ଟ ଏରିଆକୁ ସଜେଇବା ପାଇଁ। ମୋତେ କଲର୍ଫୁଲ୍ ଜିନିଷ ବହୁତ ପସନ୍ଦ ଆଉ ଫେଷ୍ଟିଭ୍ରେ ସ୍ପେଶାଲ୍ କଲର୍ଫୁଲ୍ ଜିନିଷ ସଜେଇଲେ ବହୁତ ଭଲ ଲାଗେ। ମୋ ପାଖରେ କିଛି ଫ୍ଲାୱାର୍ ଅଛି, ଆର୍ଟିଫିସିଆଲ୍ ଫ୍ଲାୱାର୍, ତ ସେଇଟାକୁ ମୁଁ ଆ ଭିତରେ ରଖିକି ଷ୍ଟ୍ରିଙ୍ଗ ଲାଇଟ୍ ଆ ଚାରିପଟେ ଲଗେଇକି କେମିତି ସଜେଇଛି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଦେଖିପାରିବେ, ଆପଣ ବି ଏମିତି ବୋଟଲକୁ ପେଣ୍ଟିଂ କରିକି କିଛି ନା କିଛି ତା ଉପରେ ପେଣ୍ଟ କରିବେ ଆପଣଙ୍କ ମନପସନ୍ଦର କଲର୍, ତାପରେ ଷ୍ଟ୍ରିଙ୍ଗ ଲାଇଟ୍ ଗୁଡ଼େଇ ଦେବେ, କିଛି ଆର୍ଟିଫିସିଆଲ୍ ଫ୍ଲାୱାର୍ ବା ଅରିଜିନାଲ୍ ଫ୍ଲାୱାର୍ ରଖିଦେବେ, ବହୁତ ସୁନ୍ଦର ଲାଗିବ ଦିୱାଲି ପାଇଁ। ଆପଣମାନଙ୍କ ସହିତ ବହୁତ କିଛି DIY share କରିବି ଦିୱାଲି ପାଇଁ, ବଟ୍ ଅଫସୋସ, ମୁଁ ଭାବିଥିଲି କି ମୋ ପାଖରେ ସବୁ ଜିନିଷ ଅଛି, ବଟ୍ ମୋ ପାଖରେ ସବୁ ଜିନିଷ ନାହିଁ। ପେଣ୍ଟ ବଗେରା ବି ନାହିଁ। ଯାହା ଆଗରୁ ଥିଲା ସେ ସବୁ ଖତମ ହେବାକୁ ବସିଛି ଆଉ ଅଳ୍ପ ଅଳ୍ପ ସବୁ ଡବାରେ ଅଛି, ତ ସେଥିରେ ପେଣ୍ଟିଂ ହେଇପାରିବନି। ଆଉ ଏବେ ମାର୍କେଟ ଯାଇକି ଆଣିବା ବି ସମ୍ଭବ ନାହିଁ। ପତିଦେବ ଟୋଟାଲି ମନା କରିଦେଲେ, କହିଲେ ଆଉ ଯାଇହେବନି, ସେଦିନ ମାର୍କେଟ ଯାଇଥିଲୁ, ନେଇକି ଆସିଥାନ୍ତୁ ନା, ପୁଣି କ'ଣ ମାର୍କେଟ କହୁଛନ୍ତି। ତ ମୁଁ ଚୁପଚାପ ରହିଗଲି। ଯାହା ମୋ ପାଖରେ ଥିଲା, ଦେଖନ୍ତୁ, ଏଇଠି ସବୁ ମୋର ଯେଉଁ ପୁରୁଣା ଦୀପ ଗୁଡ଼ା ଥିଲା, ପୁରୁଣା ଦୀପ ଗୁଡ଼ାକ ମୁଁ ପୁରା ନୂଆ ବନେଇ ଦେଇଛି କଲର୍ କରିକି। ତ ଆପଣମାନେ ବି ଏମିତି କରିପାରିବେ, ପୁରୁଣା ଦୀପକୁ ପୁରା ନୂଆ ଲୁକ୍ ଦେବା ପାଇଁ। ଏମିତି ଖାଲି ମାଟି କଲର୍ର ମୁଁ କରିଛି କିଛିଟା, କିଛିଟା କଲର୍ଫୁଲ୍ ବାଲା ବି କରିବି। ଆଉ ସେଇ ଯେଉଁ ପଟ୍ଟା ଦେଖୁଛନ୍ତି, ସେଇଟା ମୋର ରୁମ୍ର ଥିମ୍ ସହିତ ମ୍ୟାଚ୍ ହେଉନଥିଲା, ବ୍ଲାକ୍ କଲର୍ ଥିଲା, ତ ତାକୁ ବି ଥିମ୍ ସହିତ ମ୍ୟାଚ୍ କରେଇଦେଲି। ଆଉ ଏଇ ଯେଉଁ ବୋଟଲ୍ ଗୁଡ଼ା ଦେଖୁଛନ୍ତି, ଏଇ ବୋଟଲ୍, କାଚ ବୋଟଲ୍ ଯଦି ଆପଣଙ୍କ ଘରେ ଅଛି, କାଚ ବୋଟଲକୁ ବି ଡିଫରେଣ୍ଟ ଡିଫରେଣ୍ଟ କଲର୍ ବା ଆପଣଙ୍କୁ ଯଦି ପେଣ୍ଟିଂ ଆସିଛି, ମୁଁ ତ ସେଥିରେ କିଛି ମାନେ ମାହିର ନୁହଁ, ପେଣ୍ଟିଂ କରିକି ତା ଦେହରେ ସୁନ୍ଦର କରିକି ଘର ସଜେଇ ପାରିବେ। ଆଉ ଯେଉଁ DIY ଲଣ୍ଠନ ଆପଣମାନଙ୍କୁ ଦେଖେଇଲି, ସେ ଲଣ୍ଠନ ବହୁତ ବଢ଼ିଆ ଲାଗେ। ରାତିରେ ବି ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇଦେବି ରାତିରେ ବି କେମିତି ଦେଖାଯାଉଛି। ଆଉ ଟିକେ ଗଲେ ତ ସନ୍ଧ୍ୟା ହେଇଯିବ, ଦେଖେଇଦେବି ଆପଣମାନଙ୍କୁ ଲାଇଟ୍ ଅଫ୍ କରିକି। ବହୁତ ଭଲ ଲାଗେ। ଯଦି ଆପଣ କୌଣସି ଇନଭେଷ୍ଟ ନ କରିକି ଘରକୁ ସଜେଇବାକୁ ଚାହୁଁଛନ୍ତି, ଏଇ DIY ଲଣ୍ଠନ ନିହାତି ବନାନ୍ତୁ। ଦେଖିବେ ଆପଣଙ୍କ ଘର ବି ବହୁତ ସୁନ୍ଦର ଲାଗିବ। ଖାଲି ଘର ନାହିଁ, ଆପଣ କୌଣସି ବି କେଉଁ ଜାଗାରେ ବି ଟଙ୍ଗେଇକି କରିପାରିବେ। ତ ମୁଁ ଭାବିଥିଲି ପ୍ଲେଟ୍ ବଗେରା ସବୁ ପେଣ୍ଟିଂ କରିକି ଘର ସଜେଇବି, ବଟ୍ ମୋ ପାଖରେ ନାହିଁ ସେମିତି କିଛି। ଆଉ ଲାଷ୍ଟ ଇୟର୍ରେ ବି କିଛିଟା DIY କରିଥିଲି, ଯେଉଁଟାକି ହିନ୍ଦୀ ଚ୍ୟାନେଲ୍ ଅପଲୋଡ଼ କରିଥିଲି। ମେ ବି ଆପଣଙ୍କ ଭିତରୁ କେତେ ଜଣ ଦେଖିଥିବେ।
ବଟ୍ ମୁଁ ଫିର୍ ବି ସେଇ ଭିଡ଼ିଓକୁ ମାନେ ଡାଉନଲୋଡ଼୍ କରିକି ତା ଦେହରୁ କିଛିଟା DIY ଯେଉଁଟାକି ଦରକାର ହେବ, ସେଇଟାକୁ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ତ ଆପଣମାନେ ଜାଣିଦେବେ। ଆଣ୍ଡ ସୋ ସରି, ମୋ ପାଖରେ ଜିନିଷ ନାହିଁ, ତ ମୁଁ ସେଥିପାଇଁ ଜଣାପଡ଼ୁନି। ଦେଖିବା ନେକ୍ସଟ ଇୟର୍ କ'ଣ ହେଉଛି। ଆଉ ଏସବୁ ଜିନିଷରେ ମୁଁ ଏତେ ପାରଙ୍ଗମ ନାହିଁ, ବଟ୍ ମୋତେ ଭଲ ଲାଗେ ଏସବୁ କରିବା ପାଇଁ, ଟିକେ ମାନେ ଫେଷ୍ଟିଭ୍ ଫେଷ୍ଟିଭ୍ ଫିଲ୍ ହୁଏ। ତ ଦୀପ ତ ମୁଁ ସବୁ ବର୍ଷ କଲର୍ କରେ ହିଁ କରେ। ପୁରୁଣା ଦୀପ ସବୁବେଳେ ଷ୍ଟକ୍ କରିକି ରଖେ ଆଉ ସେସବୁକୁ ମୁଁ ସଜେଇବାରେ ଇଏ କରେ। ଦୀପ ତ ବେଶୀ ଦରକାର ହେବନି, ଖାଲି ରଙ୍ଗୋଲି ଗୁଡ଼ାରେ ସଜେଇବା ପାଇଁ। ନା ତ ଲାଇଟ୍ ବହୁତ ସାରା ନେଇ, ମାନେ ଆର ବର୍ଷର ଦୁଇଟା ଲାଇଟ୍, ଦୁଇଟା ତିନିଟା ଲାଇଟ୍ ଆଣିଥିଲୁ, ସେ ତିନିଟା ଯାକ ଲାଇଟ୍ ଅଛି। ଏ ବର୍ଷ ଗୋଟେ ଷ୍ଟାର୍ ଲାଇଟ୍ ମୁଁ ମଗେଇଥିଲି, ବହୁତ ଇଚ୍ଛା ଥିଲା, ତ ସେଇଟା ସପିଂ ହଲ୍ରେ ଦେଖିବେ ଆପଣମାନେ ସେଇଟା। ତ ସେଇଥିରେ ବାଲକୋନି ସଜେଇ ହେଇଯିବ। ୱାନ୍ ସାଇଡ଼୍ ବାଲକୋନି ତ ଆମର ସେ ଯେଉଁ ମାନେ ଏକ୍ସଟ୍ରା ପଟି ଫଟି ବଗେରା ରହିକିନା ପୁରା କଚରା ହେଇକି ପଡ଼ିଛି, ତାକୁ କ୍ଲିନ୍ କରିଥିଲି। ଫିର୍ ବି ଅଳ୍ପ ଇଏରେ ଦୀପ ଫିପ ତ ସେପଟେ ଲଗେଇବିନି, କାରଣ ପେଟି ପେଟି ଅଛି, ଲିଚୁ ଲାଇଟ୍ ଲଗେଇଦେବି ଇଆ। ତ ଏବେ ଯାଉଛି, ବାସନ ଗୁଡ଼ାଏ ପଡ଼ିଛି, ମାଜିବି। DIY ଗୁଡ଼ାକ କେମିତି ଲାଗିଲା ସବୁ କମେଣ୍ଟ କରିକି କହିବେ। ଆପଣମାନେ ଯଦି କିଛି ନୂଆ DIY ଜାଣିଛନ୍ତି, ମୁଁ ଭାବିଥିଲି ଆଇସ୍କ୍ରିମ୍ ଷ୍ଟିକ୍ରେ ବି ଆପଣମାନଙ୍କୁ ଦେଖେଇବି କେମିତି, ବଟ୍ ଆଉ ଟାଇମ୍ ନାହିଁ, କରିହେବନି, ବହୁତ ଟାଇମ୍ ଲାଗିବ ସେଟା। ଆକ୍ଚୁଆଲି ମୋ ପାଖରେ ଅଠା ବି ନାହିଁ, ତ ସେଥିପାଇଁ ଯଦି ଆପଣମାନେ କିଛି ନୂଆ DIY ଜାଣିଛନ୍ତି, କରୁଛନ୍ତି ଘରେ, ତାହେଲେ ମୋତେ ଫଟୋ ସେୟାର କରନ୍ତୁ ଇନଷ୍ଟାଗ୍ରାମ, ଫେସବୁକ୍ରେ। ମୋତେ ବହୁତ ଦେଖିଲେ ଖୁସି ଲାଗିବ। ମୋତେ ଏସବୁ ଜିନିଷ କରିବା ପାଇଁ, ଦେଖିବା ପାଇଁ ବହୁତ ଭଲ ଲାଗେ, ବଟ୍ ମୋ ଦ୍ୱାରା ଏତେ ସବୁ ହୁଏ ନା, ଯେତିକି ବି ହୁଏ ମୁଁ କରେ। ତ ଆପଣମାନେ କରୁଛନ୍ତି ଯଦି ମୋତେ ପିକ୍ଚର୍ ସେୟାର କରିବେ। ମୁଁ ଚାଲିଲି, ବାସନ ମାଜିବି। ଆହୁରି କପଡ଼ା ଯେଉଁ ଗଦି କଭର୍ ହେରିକା ସବୁ ପକେଇଥିଲି, ସେସବୁ ଆଉ ଗୋଟେ ପେୟାର ଖଣ୍ଡେ ହେବ, ତାକୁ ସଫା କରିକି ଶୁଖେଇବି।